ହ୍ୟାଲୋ, ହାଏ, ମୁଁ ତରୁଣ ସେନ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ TS golden ଇଂଲିଶକୁ। ପିଲାମାନେ, ଆମେ ଅନେକ ଭିଡ଼ିଓ ଅପଲୋଡ଼ କଲେଣି, ତୁମେମାନେ ମଧ୍ୟ ସବୁ ଭିଡ଼ିଓ ଦେଖୁଛ। ଆଜି ଆମେ ଆଲୋଚନା କରିବା କମ୍ପ୍ଲେକ୍ସ ସେଣ୍ଟେନ୍ସ। କମ୍ପ୍ଲେକ୍ସ ସେଣ୍ଟେନ୍ସର ଆକ୍ଟିଭିଟି ଗୁଡ଼ିକୁ ଆମେ ଆଜି ବିସ୍ତୃତ ଭାବରେ ଆଲୋଚନା କରିବା। ଆକ୍ଟିଭିଟି 7, ଆକ୍ଟିଭିଟି 8। ଦେଖ, ତୁମ ଦଶମ ଶ୍ରେଣୀ ବହିରେ ଥିବା ଆକ୍ଟିଭିଟି 7 ଓ ଆକ୍ଟିଭିଟି 8କୁ ଆମେ ଆଲୋଚନା କରିବା। ପିଲାମାନେ, ଯଦି ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତୁମେମାନେ ତା'ର ନୋଟିଫିକେସନ୍ ପାଇପାରିବ। ଦେଖ ପିଲାମାନେ, ଆଜି କମ୍ପ୍ଲେକ୍ସ ସେଣ୍ଟେନ୍ସ ଆକ୍ଟିଭିଟି ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆଗେ ଦେଖ ଡାଇଗ୍ରାମକୁ। Diagram of different types of sentence. ପିଲାମାନେ, ସେଣ୍ଟେନ୍ସ କାହାକୁ କୁହାଯାଏ ତୁମମାନଙ୍କୁ ମୁଁ ଭଲ ଭାବରେ ବୁଝେଇଛି। ଦେଖ, ଏଠି ୱାନ୍ କ୍ଲଜ୍, ଯେଉଁଟାକି ଇଣ୍ଡିପେଣ୍ଡେଣ୍ଟ ବା ମେନ୍ କ୍ଲଜ୍, ଯାହାର ଗୋଟେ କ୍ଲଜ୍ ଥାଏ ତାହାକୁ ଆମେ ସିମ୍ପଲ୍ ସେଣ୍ଟେନ୍ସ କୁହନ୍ତି। ଆଉ ସେଇ କ୍ଲଜ୍ଟି ବା ସେଇ ସେଣ୍ଟେନ୍ସଟି ଇଣ୍ଡିପେଣ୍ଡେଣ୍ଟ ହୋଇଥାଏ, ସ୍ୱାଧୀନ ହୋଇଥାଏ, ସ୍ୱାଧୀନ ବାକ୍ୟ ହୋଇଥାଏ। ପିଲାମାନେ, ମନେ ରଖ ଯେ ଯାହାର ଗୋଟିଏ କ୍ଲଜ୍ ଥାଏ ତାକୁ ଆମେ ସିମ୍ପଲ୍ ସେଣ୍ଟେନ୍ସ ବୋଲି କହିଥାନ୍ତି। ସେଇ ଗୋଟିଏ କ୍ଲଜ୍ଟା ମେନ୍ କ୍ଲଜ୍ ଭାବରେ କାମ କରିଥାଏ। ଯାହାର ମୋର୍ ଦ୍ୟାନ୍ ୱାନ୍ କ୍ଲଜ୍, ଏକରୁ ଅଧିକ କ୍ଲଜ୍ ଥାଏ, ଦେଖ, two or more coordinate clauses. ଦେଖ, ଏଠି ଲେଖା ହେଇଛି ମୋର୍ ଦ୍ୟାନ୍ ୱାନ୍ କ୍ଲଜ୍, ଏକରୁ ଅଧିକ କ୍ଲଜ୍, ଦେଖ ଦୁଇରୁ ଅଧିକ। ତାପରେ one or more than one dependent or subordinate clause. ପିଲାମାନେ, ଟିକେ ଭଲସେ ଧ୍ୟାନ ଦିଅ। ଦୁଇଟି କ୍ଲଜ୍ ଥିବ ଆଉ coordinate, two or more coordinate clause, ଦୁଇରୁ ଅଧିକ କୋଅର୍ଡ଼ିନେଟ୍ କ୍ଲଜ୍, ଯାହାକୁ ଆମେ କମ୍ପାଉଣ୍ଡ ସେଣ୍ଟେନ୍ସ କହିବା। ତୁମକୁ ପିଲାମାନେ ମୁଁ ବୁଝେଇଛି କମ୍ପାଉଣ୍ଡ ସେଣ୍ଟେନ୍ସ କାହାକୁ କୁହାଯାଏ ନା, ଦୁଇଟି ସିମ୍ପଲ୍ ସେଣ୍ଟେନ୍ସକୁ ଯଦି ଆମେ କୋଅର୍ଡ଼ିନେଟର ଦ୍ୱାରା ଯୋଗ କରିବା ତାହେଲେ ସେଇ ସେଣ୍ଟେନ୍ସଟି କମ୍ପାଉଣ୍ଡ ସେଣ୍ଟେନ୍ସ ହୋଇଥାଏ। ଦୁଇଟି ସିମ୍ପଲ୍ ସେଣ୍ଟେନ୍ସକୁ ଯଦି ଆମେ କୋଅର୍ଡ଼ିନେଟର ଦ୍ୱାରା ଯୋଗ କରିବା ତାହେଲେ ସେଇ ସେଣ୍ଟେନ୍ସଟି କମ୍ପାଉଣ୍ଡ ସେଣ୍ଟେନ୍ସରେ ପରିଣତ ହୋଇଥାଏ। ସେମିତି ଦେଖ, କିନ୍ତୁ ଏଠି ଯେଉଁ ଦୁଇଟା ସେଣ୍ଟେନ୍ସକୁ ଯୋଗ କରିବା ସେଇ ଦୁଇଟା ସିମ୍ପଲ୍ ସେଣ୍ଟେନ୍ସ, ତାମାନେ ଏଠି ଗୋଟିଏ କ୍ଲଜ୍ ଥାଏ ଆଉ ଏଠି ମଧ୍ୟ ଗୋଟେ କ୍ଲଜ୍ ଥାଏ। ତାପରେ ଦେଖ, one or more than one independent or subordinate clause, ଏଠି ଗୋଟେ ମେନ୍ କ୍ଲଜ୍ ଥାଏ ଆଉ ଅନେକ ଡିପେଣ୍ଡେଣ୍ଟ ବା ନିର୍ଭରଶୀଳ ବା ସବଅର୍ଡ଼ିନେଟ୍ କ୍ଲଜ୍ ଥାଏ। ଏଭଳି ସେଣ୍ଟେନ୍ସକୁ ଆମେ କମ୍ପ୍ଲେକ୍ସ ସେଣ୍ଟେନ୍ସ କହିବା, ଜଟିଳ ବାକ୍ୟ। ଏଭଳି ସେଣ୍ଟେନ୍ସକୁ ଆମେ କମ୍ପ୍ଲେକ୍ସ ସେଣ୍ଟେନ୍ସ କହିବା। କମ୍ପାଉଣ୍ଡ ସେଣ୍ଟେନ୍ସ ହେଲା ଯୌଗିକ ବାକ୍ୟ, ସିମ୍ପଲ୍ ସେଣ୍ଟେନ୍ସ ହେଲା ସରଳ ବାକ୍ୟ। ଦେଖ, ଏଠି ଗୋଟେ କ୍ଲଜ୍ ଥାଏ, ଏଠି ଦୁଇଟି କ୍ଲଜ୍ ବା ତାଠୁ ଅଧିକ କ୍ଲଜ୍ ଥାଏ ଏବଂ କୋଅର୍ଡ଼ିନେଟର ଦ୍ୱାରା ଯୋଗ ହୋଇଥାଏ। ଏଠି ସବଅର୍ଡ଼ିନେଟର ଦ୍ୱାରା ଯୋଗ ହୋଇଥାଏ, ସବଅର୍ଡ଼ିନେଟର ଦ୍ୱାରା ଯୋଗ ହୋଇଥାଏ। ଏଠି ଗୋଟେ ମେନ୍ କ୍ଲଜ୍ ଥାଏ ଆଉ ଅନେକ ସବଅର୍ଡ଼ିନେଟ୍ କ୍ଲଜ୍ ଥାଏ, ଯାହାକୁ ମେନ୍ କ୍ଲଜ୍କୁ ଅନ୍ୟ ସବଅର୍ଡ଼ିନେଟ୍ କ୍ଲଜ୍ ଡିପେଣ୍ଡ କରିଥାଏ। ଦେଖ, ଆମେ ଆଲୋଚନା କରିବା ଆକ୍ଟିଭିଟି 7। ପିଲାମାନେ, ତୁମେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ, ତୁମେ ନିଶ୍ଚିତ ବୁଝିପାରିବ। ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଦେଖ, ତୁମ ଦଶମ ଶ୍ରେଣୀ ବହିରେ ଥିବା ଇଂରାଜୀ ବ୍ୟାକରଣ ଆକ୍ଟିଭିଟି 7, କମ୍ପ୍ଲେକ୍ସ ସେଣ୍ଟେନ୍ସ କହୁଛି, break up each of the following sentences into separate clause. Separate କ୍ଲଜ୍ରେ ତାଙ୍କୁ ବିଭକ୍ତ କରିବା। Mark the main clause MC. Main କ୍ଲଜ୍କୁ ଆମେ MC ଲେଖିବା ଆଉ ସବଅର୍ଡ଼ିନେଟ୍ କ୍ଲଜ୍କୁ ଆମେ SC ଲେଖିବା। ପିଲାମାନେ, ବୁଝିପାରିଲ? ମେନ୍ କ୍ଲଜ୍କୁ ଆମେ MC ଲେଖିବା, ସବଅର୍ଡ଼ିନେଟ୍ କ୍ଲଜ୍କୁ ଆମେ SC ଲେଖିବା। ଦେଖ, ଏତିକି ଆମେ କ'ଣ କରିବା ନା ବ୍ରେକଅପ୍ କରିବା। ଏଇ ବାକ୍ୟଟା ଦେଇଛି, ତାକୁ ଆମେ ଭାଙ୍ଗିଦେବା, ବ୍ରେକଅପ୍ ଭାଙ୍ଗିଦେବା। ହି ୱାନ୍, 1 ନମ୍ବର ଦେଖ, he would go if you asked him. ପିଲାମାନେ, ସବଅର୍ଡ଼ିନେଟ୍ କ୍ଲଜ୍ ଆଉ ମେନ୍ କ୍ଲଜ୍ ବାଛିବା ଏଟା ହେଲା ତୁମର ବାଁ ହାତର ଖେଳ। ଦେଖ, ଏଠି ସବଅର୍ଡ଼ିନେଟର କ'ଣ ସବୁ ଲାଗିଛି ଆଗେ ଦେଖିବ। ଆଗେ ଦେଖ, ଏଠି if ଲାଗିଛି। If ଯେହେତୁ ଲାଗିଛି, ତେଣୁ if ପରେ ଯେଉଁ ବାକ୍ୟଟା ରହିଲା ସେଟା ହେଉଛି ସବଅର୍ଡ଼ିନେଟ୍ କ୍ଲଜ୍। ସେଟା କ'ଣ? ସବଅର୍ଡ଼ିନେଟ୍ କ୍ଲଜ୍ ବା SC। ଏବଂ he would go, he would go ହେଉଛି MC। ପିଲାମାନେ, ବୁଝିପାରିଲ? ହି ଉଡ୍ ଗୋ ହେଲା MC, if you asked him ହେଲା ସବଅର୍ଡ଼ିନେଟ୍ କ୍ଲଜ୍ ବା SC। ତାର ବେଷ୍ଟ ତରିକା କ'ଣ ନା ତୁମେ ଦେଖିଲ ଏଠି ସବଅର୍ଡ଼ିନେଟର if ଲାଗିଛି, ତେଣୁ if ପରେ ଥିବା ବାକ୍ୟଟା ହେଉଛି SC। ତାପରେ ଦେଖ 2 ନମ୍ବର, 2 ନମ୍ବର ଦେଖ, you should not disbelieve what he says. ଦେଖ, ଏଠି what Hi says, ତାହେଲେ ପ୍ରଥମେ ଏଠି ଦେଖିଲେ WH word ଲାଗିଛି। WH word ପରେ ଗୋଟେ ସେଣ୍ଟେନ୍ସ ଅଛି ହି ସେଜ୍। ତାହେଲେ ଏଇଠୁ ଇଆଡ଼କୁ ହେଲା SC ବା subordinate clause, you should not believe ହେଉଛି ମେନ୍ କ୍ଲଜ୍। ବୁଝିପାରିଲ? ତାପରେ ଦେଖ 3 number, he found the watch that he had lost. ଏଠି ଦେଖ, ସବଅର୍ଡ଼ିନେଟର that ଦେଖାହେଲାଣି, ତେଣୁ ଏଇ ଦ୍ୟାଟ୍ ପରେ ଥିବା ବାକ୍ୟଟା ହେଉଛି SC ଆଉ ହି ଫାଉଣ୍ଡ ଦ ୱାଚ୍ ହେଉଛି MC। ପିଲାମାନେ, ମୁଁ ଆଶା କରୁଛି ତୁମେମାନେ ବୁଝିପାରୁଥିବ। ଦେଖ 4 ନମ୍ବର ଦେଖ, though he was born of poor parents, he rose to greatness. ତେଣୁ ତୁମର କାମ ହେଲା, ଯେତେବେଳେ ତୁମକୁ ସବଅର୍ଡ଼ିନେଟ୍ କ୍ଲଜ୍ ବା ମେନ୍ କ୍ଲଜ୍ ବାଛିବ, ତୁମେ ପ୍ରଥମେ ଖୋଜିବ ସବଅର୍ଡ଼ିନେଟରଟା କେଉଁଠି ଲାଗିଛି। ଦେଖ, ଏଠି ସବଅର୍ଡ଼ିନେଟର ଲାଗିଛି ଏଠି କେଉଁଠି? ଦୋ ଏଠି ଲାଗିଛି। ତାହେଲେ ୟା ପରେ ଥିବ ବାକ୍ୟଟା, ଯେଉଁ ବାକ୍ୟ ରହିଲା ସେଇଟା ହେଉଛି ସବଅର୍ଡ଼ିନେଟ୍ କ୍ଲଜ୍। ତାର ଆଉ ରେଷ୍ଟ ଯେଉଁ ବାକ୍ୟ ରହିଲା, ଇଏ ହେଉଛି ମେନ୍ କ୍ଲଜ୍। ତାହେଲେ ସବଅର୍ଡ଼ିନେଟ୍ କ୍ଲଜ୍କୁ SC ଲେଖିବ, ମେନ୍ କ୍ଲଜ୍କୁ MC ଲେଖିବ। VI ଦେଖ, ଏ ଡଗ୍। ଆଗେ ପ୍ରଥମେ ଦେଖ ସବଅର୍ଡ଼ିନେଟର କେଉଁଠି ଲାଗିଛି ନା ଦ୍ୟାଟ୍ ଏଇଠି ଲାଗିଛି। ଦ୍ୟାଟ୍ ପରେ ବାର୍କସ୍ ଅଛି, ଦ୍ୟାଟ୍ ପରେ ବାର୍କସ୍ ଅଛି, ତାହେଲେ ଦ୍ୟାଟ୍ ବାର୍କସ୍ ହେଉଛି SC, subordinate clause. ଆଉ ଏ ଡଗ୍ ଆଉ ସେଲଡମ୍ ବାଇଟ୍ସ, ଏଟା ହେଉଛି MC, main clause. ପିଲାମାନେ, ବୁଝିପାରିଲ? ସବ୍ ଅର୍ଡ଼ିନେଟର ଯେଉଁଠି ଲାଗିଛି ତା ପର ବାକ୍ୟଟା ସବଅର୍ଡ଼ିନେଟରକୁ ନେଇକି ସେଇଟା ହେଉଛି SC, subordinate clause, ଆଉ ରେଷ୍ଟ ବାକ୍ୟ ଯେଉଁ ରହିଲା ସେଟା ହେଉଛି ମେନ୍ କ୍ଲଜ୍। ତାପରେ ଦେଖ, the place where Buddha was buried has recently been discovered. ଏଠି ଦେଖ, ପ୍ରଥମେ ଦେଖିଲେ ଆମେ ଏଠି ହ୍ୱେୟାର, ଏଇଟା ହେଲା ସବଅର୍ଡ଼ିନେଟର ଲାଗିଛି। ତେଣୁ ହ୍ୱେୟାର ପରେ ବାକ୍ୟ ଯେଉଁ ରହିଛି ହ୍ୱେୟାର ବୁଦ୍ଧ ୱାଜ୍ ବରିଡ୍, ଏଇଠି ସବୁ ବୁଦ୍ଧ ୱାଜ୍ ବରିଡ୍ ଲେଖା ହେଇଛି। ତାହେଲେ ଏଇ ବୁଦ୍ଧ ୱାଜ୍ ବରିଡ୍ ହେଉଛି ସବଅର୍ଡ଼ିନେଟ୍ କ୍ଲଜ୍ The place has recently been discovered ହେଉଛି main clause. Where Buddha was buried ହେଉଛି subordinate clause. The place has recently been discovered ହେଲା ମେନ୍ କ୍ଲଜ୍। ତାପରେ ଦେଖ VIII। ଦେଖ, ଏଠି ଲେଖା ହେଇଛି "It always pours when it rains." ଦେଖ, ଆଗେ ପ୍ରଥମେ ଦେଖ, ଏଠି when ସବଅର୍ଡ଼ିନେଟର ପାଇଗଲ। When it rains ହେଉଛି subordinate clause, it always pour ହେଉଛି ମେନ୍ କ୍ଲଜ୍। ପିଲାମାନେ, ମୁଁ ଭାବୁଛି ତୁମେମାନେ ବୁଝିପାରିଥିବ। ଯଦି ନ ବୁଝିପାରୁଛ, ତାହେଲେ ଭିଡ଼ିଓଟିକୁ ଦେଖ ଆଉ ଥରେ। ତାପରେ ଆମେ 8 ନମ୍ବର କ୍ୱେଶ୍ଚନ୍ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ତୁମେମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଖାଲି ଭିଡ଼ିଓ ଦେଖିନେ ହେବନି, ତୁମ ଚ୍ୟାନେଲ ସହିତ ଯୋଡ଼ି ରୁହ। ଯୋଡ଼ି ରହିଲେ ତୁମେ ନିଶ୍ଚିତ ଭାବରେ ଇଂରାଜୀରେ ଭଲ କରିବ। ଦେଖ, Activity 8, study the following sentence from your previous text book. ତାହେଲେ ଷ୍ଟଡି ଦ ଫଲୋଇଂ ସେଣ୍ଟେନ୍ସ, ଏଇ ସେଣ୍ଟେନ୍ସ ଗୁଡ଼ିକୁ ପଢ଼। From your previous text book, ତୁମର ପିଛିଲା ଟେକ୍ସଟ ବୁକ୍ରେ। ରାଇଟ୍ ଏସ୍, ଆମେ ଏସ୍ ଲେଖିବା ଏଗେନଷ୍ଟ ସିମ୍ପଲ୍ ସେଣ୍ଟେନ୍ସ। ପିଲାମାନେ ମନେ ରଖ, ସିମ୍ପଲ୍ ସେଣ୍ଟେନ୍ସ ପାଇଁ ଆମେ ଏସ୍ ଲେଖିବା ଆଉ ଏଗେନଷ୍ଟ କମ୍ପାଉଣ୍ଡ ସେଣ୍ଟେନ୍ସ, କମ୍ପାଉଣ୍ଡ ସେଣ୍ଟେନ୍ସ ପାଇଁ ଆମେ ଡି ଲେଖିବା, କମ୍ପ୍ଲେକ୍ସ ସେଣ୍ଟେନ୍ସ ପାଇଁ ଆମେ ଏକ୍ସ ଲେଖିବା। ମନେ ରହିଲା ନା? ସିମ୍ପଲ୍ ସେଣ୍ଟେନ୍ସ ପାଇଁ ଏସ୍ ଲେଖିବା, କମ୍ପାଉଣ୍ଡ ସେଣ୍ଟେନ୍ସ ପାଇଁ ଡି ଲେଖିବା, କମ୍ପ୍ଲେକ୍ସ ସେଣ୍ଟେନ୍ସ ପାଇଁ ଆମେ ଏକ୍ସ ଲେଖିବା। ଦେଖ, ତୁମେ ଗୋଟେ ଚୁଟକିରେ ତୁମେ ସେଣ୍ଟେନ୍ସରେ ସବୁ ଚିହ୍ନି ପାରିବ ଏଇଟା ହେଲା କେଉଁ ପ୍ରକାର ବାକ୍ୟ। ଏଠି ଦେଖ, ଲେଖା ହେଇଛି "I saw that some of the tables had been pushed into a corner." ତୁମେ ଏଠି ପ୍ରଥମେ ଦେଖିଲ ଯେ ଏଠି ଲାଗିଛି ଦ୍ୟାଟ୍ ଲାଗିଛି। କ'ଣ ଲାଗିଛି? ଦ୍ୟାଟ୍। ତାହେଲେ ଦ୍ୟାଟ୍ଟା କ'ଣ? ଦ୍ୟାଟ୍ ହେଉଛି ସବର୍ଡ଼ିନେଟର। ତାହେଲେ ଯେହେତୁ ଦ୍ୟାଟ୍ ହେଲା ସବର୍ଡ଼ିନେଟର, ତାହେଲେ ଏଇ ବାକ୍ୟଟା ନିଶ୍ଚିତ ଭାବରେ କମ୍ପ୍ଲେକ୍ସ ସେଣ୍ଟେନ୍ସ। ତେଣୁ ଏଠି ଆମେ ଲେଖିବା କ'ଣ? ଏକ୍ସ। ଏବେ ବୁଝିପାରିଲ? ଏଠି ଦ୍ୟାଟ୍ ଲାଗିଛି। ଦ୍ୟାଟ୍ରେ ଯେହେତୁ ଲାଗିଛି, ଦ୍ୟାଟ୍ ହେଲା ସବର୍ଡ଼ିନେଟର। ତାହେଲେ ଯେଉଁ ବାକ୍ୟରେ ସବର୍ଡ଼ିନେଟର ଲାଗିଥିବ, ସେଇ ବାକ୍ୟକୁ କମ୍ପ୍ଲେକ୍ସ ସେଣ୍ଟେନ୍ସ ବୋଲି କହିବା। ତେଣୁ ଫାଷ୍ଟ ବାକ୍ୟ ହେଉଛି ଏକ୍ସ ଲେଖିବା, କାହିଁକିନା ଇଏ ହେଲା କମ୍ପ୍ଲେକ୍ସ ସେଣ୍ଟେନ୍ସ। ତାପରେ ଆଗକୁ ଦେଖ। ତାପରେ ଦେଖ ପିଲାମାନେ, 2, I chose the corner table, seated myself and started skimming through the newspaper. ପିଲାମାନେ, ସେଣ୍ଟେନ୍ସକୁ ବୁଝିବା କିଛି ଆବଶ୍ୟକ ନାହିଁ। ସେଣ୍ଟେନ୍ସ ତୁମକୁ କହିଛି ଯେ ଏଇଟା ସିମ୍ପଲ୍ ବା କମ୍ପାଉଣ୍ଡ ବା କମ୍ପ୍ଲେକ୍ସ ସେଣ୍ଟେନ୍ସ ଗୁଡ଼ିକୁ ଚିହ୍ନିବା। ଦେଖ, ଏଠି ପ୍ରଥମେ ଏଠି ଆଣ୍ଡ ଲାଗିଛି, ତେଣୁ ଆଖି ବୁଜିକି ଏଇ ସେଣ୍ଟେନ୍ସଟା କମ୍ପାଉଣ୍ଡ ବୋଲି ଆମେ ବୁଝିପାରିଲେ। ତେଣୁ କମ୍ପାଉଣ୍ଡ ମାନେ ତା ପାଖରେ ଆମେ ଡି ଲେଖିବା। କ'ଣ ଲେଖିବା? ଡି। କମ୍ପାଉଣ୍ଡ ସେଣ୍ଟେନ୍ସ ଡି ଲେଖିବା। ଏଥର ବୁଝିପାରିଲ? ସେକେଣ୍ଡ, ଥାର୍ଡ଼ ଦେଖ। When I had finished my lunch, I asked the waiter about her. ପିଲାମାନେ, ସେଣ୍ଟେନ୍ସଟିକୁ ଯେତେବେଳେ ଆମେ ପଢ଼ିଲେ, ପ୍ରଥମରୁ when ଆଇଲାଣି। ଯେହେତୁ ପ୍ରଥମରୁ when ଆସିଲାଣି, ପ୍ରଥମ ଦେଖ, ଯେହେତୁ ପ୍ରଥମରୁ when ଆସିଲାଣି, ପିଲାମାନେ, ସେଣ୍ଟେନ୍ସ ଦେଖ, ପ୍ରଥମେ ଯେତେବେଳେ when ଆଇଲାଣି, ତା when I had finished my lunch, I asked the waiter about her. ତାହେଲେ ନିଶ୍ଚିତ ଭାବରେ ଯେହେତୁ ଏଇଟା ଗୋଟେ ସବଅର୍ଡ଼ିନେଟର ଆସିଲାଣି, ତାହେଲେ ଏଇ ସେଣ୍ଟେନ୍ସଟି ନିଶ୍ଚିତ ଭାବରେ କମ୍ପ୍ଲେକ୍ସ ସେଣ୍ଟେନ୍ସ। ତେଣୁ ଏଠି ଆମେ ଏକ୍ସ ଲେଖିବା। ତାପରେ ଦେଖ, ଦ କ୍ୟୁରିଓସିଟି which IV ଦେଖ, IV ଦେଖ, the curiosity which I felt about the girl persisted. ଏ ଦେଖ, ଏଠି which ଯେହେତୁ ଆଇଲାଣି, ହ୍ୱିଚ୍ଟା ହେଲା ଗୋଟେ ସବଅର୍ଡ଼ିନେଟର, ତେଣୁ ଏଇ ସେଣ୍ଟେନ୍ସଟି କମ୍ପ୍ଲେକ୍ସ ସେଣ୍ଟେନ୍ସ। ତେଣୁ ଏଠି ଆମେ ଏକ୍ସ ଲେଖିବା। ତାପରେ ବାକ୍ୟ ଦେଖ V, I understood how she felt. ଦେଖ, ଏଠି ହାଉ ଆଇଲାଣି। ଯେହେତୁ ଏଠି ହାଉ ଆଇଲାଣି, ତେଣୁ ହାଉଟା ହେଉଛି WH word ବା WH ଫ୍ୟାମିଲିର ଶବ୍ଦ, ତେଣୁ ଇଏ ନିଶ୍ଚିତ ଭାବରେ ଇଏ ହେବ କମ୍ପ୍ଲେକ୍ସ ସେଣ୍ଟେନ୍ସ। ପିଲାମାନେ ବୁଝିପାରୁଛ? ଦେଖୁଛ କେତେ ସହଜରେ ହେଇଯାଉଛି। ତୁମେମାନେ ଚ୍ୟାନେଲ୍ ସହିତ ଯୋଡ଼ି ରୁହ, ନିଶ୍ଚିତ ଭାବରେ ତୁମ ଇଂରାଜୀ ଭଲ ହେବ। I promise you, ମୁଁ ତୁମକୁ କଥା ଦେଉଛି। ତାପରେ ଦେଖ, do you usually go this way? Do you usually go this way? ଦେଖ ପିଲାମାନେ, ଏଠି ଏଇଟା ଯେହେତୁ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ, ଏଠି କୌଣସି କଞ୍ଜକ୍ସନ୍ ଲାଗିନାହିଁ, ତାହେଲେ ଏଇ ସେଣ୍ଟେନ୍ସଟି ହେଉଛି ସିମ୍ପଲ୍ ସେଣ୍ଟେନ୍ସ, ତା ପାଖରେ ଆମେ ଏସ୍ ଲେଖିବା। ତାପରେ ଦେଖ VII, as we drank tea I talk about India. As, ଏଇ ଆଜ୍ ହେଉଛି ପିଲାମାନେ ମନେ ରଖ ସବଅର୍ଡ଼ିନେଟର, ତାହେଲେ ସବଅର୍ଡ଼ିନେଟର ଯେହେତୁ ଲାଗିଛି ସେଣ୍ଟେନ୍ସଟି ହେଉଛି କମ୍ପ୍ଲେକ୍ସ। ତାପରେ ଦେଖ ଭି ତିନିଟା I, ତାମାନେ 8 ନମ୍ବର କ୍ୱେଶ୍ଚନ୍ ଦେଖ, when I go to that part of the country I shall visit your brother's grave and write to you. ପିଲାମାନେ ଆମେ ସେଣ୍ଟେନ୍ସ ପଢ଼ିକୁ ମାନେ କରିବା କିଛି ଆବଶ୍ୟକତା ନାହିଁ। ସେଣ୍ଟେନ୍ସରେ ଆମେ ଚିହ୍ନିବା ଗୋଟା କମ୍ପ୍ଲେକ୍ସ, ଗୋଟା କମ୍ପାଉଣ୍ଡ, ଗୋଟା ସିମ୍ପଲ୍। ଯେହେତୁ ଏଠି କୋଅର୍ଡ଼ିନେଟର when ଲାଗିଛି, ତେଣୁ ଏ ସେଣ୍ଟେନ୍ସଟି କମ୍ପ୍ଲେକ୍ସ ସେଣ୍ଟେନ୍ସ, ତେଣୁ ତା ପାଖରେ ଆମେ ଏକ୍ସ ଲେଖିବା। ତାପରେ ଦେଖ IX 9 number question ଦେଖ, Maggie take Mister Gupta upstair. Maggie take Mister Gupta upstair. ଦେଖ ଏଇ ସେଣ୍ଟେନ୍ସରେ କୌଣସି କଞ୍ଜକ୍ସନ୍ ଲାଗିନାହିଁ, ତେଣୁ ଏଇ ସେଣ୍ଟେନ୍ସଟି ସିମ୍ପଲ୍ ସେଣ୍ଟେନ୍ସ, ତାକୁ ଆମେ ଏସ୍ ଲେଖିବା। ତାପରେ ଦେଖ I got up and held her hand. ଏଠି ଦେଖ କୋଅର୍ଡ଼ିନେଟର ଆଣ୍ଡ ଲାଗିଛି, ତେଣୁ କୋଅର୍ଡ଼ିନେଟର ଯେହେତୁ ଏଇ ବାକ୍ୟରେ ଲାଗିଛି, ତେଣୁ ଏ ସେଣ୍ଟେନ୍ସଟି ହେଉଛି କମ୍ପାଉଣ୍ଡ ସେଣ୍ଟେନ୍ସ, ତା ପାଖରେ ଆମେ ଡି ଲେଖିବା। ପିଲାମାନେ ତ ମୁଁ ବାରମ୍ବାର କହିଛି, ଯଦି ଗୋଟେ ସେଣ୍ଟେନ୍ସରେ କୋଅର୍ଡ଼ିନେଟର ଲାଗିଥିବ ତାହେଲେ ସେଇଟା କମ୍ପାଉଣ୍ଡ ସେଣ୍ଟେନ୍ସ, ଯଦି ସବଅର୍ଡ଼ିନେଟର ଗୁଡ଼ିକ ଲାଗିଥିବ ତାହେଲେ ସେ ସେଣ୍ଟେନ୍ସଟି କମ୍ପ୍ଲେକ୍ସ ସେଣ୍ଟେନ୍ସ, ଯଦି କିଛି ଲାଗିନଥିବ ତାହେଲେ ସେଣ୍ଟେନ୍ସଟି ସିମ୍ପଲ୍ ସେଣ୍ଟେନ୍ସ। ପିଲାମାନେ ଆମେ କ୍ୱେଶ୍ଚନ୍ ବା ଆକ୍ଟିଭିଟି 7, ଆକ୍ଟିଭିଟି 8କୁ ଭଲ ଭାବରେ ଆଲୋଚନା କଲେ, ତେଣୁ ମୁଁ ଆଶା କରୁଛି ତୁମେମାନେ ନିଶ୍ଚିତ ଆକ୍ଟିଭିଟି 7 ଆଉ ଆକ୍ଟିଭିଟି 8 ବୁଝିପାରିଥିବ। ଯଦି ବୁଝିପାରୁଛ ତେବେ ଲାଇକ୍ କର, ତୁମ ସାଙ୍ଗମାନଙ୍କ ପାଖକୁ ଭିଡ଼ିଓଟିକୁ ସେୟାର କରିଦିଅ, ତୁମେମାନେ ବି ଜାଣିବ, ତୁମ ସାଙ୍ଗମାନେ ବି ଜାଣିବେ। ଆଉ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହ ତାହେଲେ ସବସ୍କ୍ରାଇବ୍ କରିଦିଅ, ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହ। ରହିଲି ପିଲାମାନେ, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ଧନ୍ୟବାଦ।